ଡରାଉଛନ୍ତି ହାତୀପଲ, ରଚୁଛନ୍ତି ଧ୍ୱଂସଲୀଳା। ହାତୀକୁ ଘଉଡ଼ାଇବାରେ ନାକେଦମ ବନ ବିଭାଗ। ସମ୍ବଲପୁର ଜିଲ୍ଲା ବାମରା ବନ୍ୟପ୍ରାଣୀ ବନ ବିଭାଗ ଅଧୀନ କୁଚିଣ୍ଡା, ବାମରା ଓ ଜମନକିରାରେ ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଛି। 96ଟି ହାତୀ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। 48ଟି କେଶେଇବାହାଲ ସେକ୍ସନରେ ଥିବାବେଳେ ଆଉ 48ଟି ହାତୀ ଜମନକିରା ସେକ୍ସନରେ ଅଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ହାତୀପଲ ରାସ୍ତା ଉପରକୁ ଚାଲି ଆସୁଛନ୍ତି। ପରେ ଗାଁକୁ ଗାଁ ବୁଲି ଚଲାଉଛନ୍ତି ଧ୍ୱଂସଲୀଳା। ଘର ଭାଙ୍ଗୁଛନ୍ତି, କାହାର ଫସଲ ନଷ୍ଟ କରୁଛନ୍ତି। ଅନେକ ଲୋକ ହାତୀ ଆକ୍ରମଣର ଶିକାର ମଧ୍ୟ ହେଉଛନ୍ତି।
ଆମର୍ ଘରକେ ଆସିକିରି ଆମର୍ ତ ବିଲ୍ଡିଂ ଘର୍ ନି ହସେ ଆଜ୍ଞା। ଆମେ ସବୁ ଇଖଣତି ବିଲ୍ଡିଂ ଘର୍ ତିନିଟା ଘର୍ ଆଇଛେ, ଆମର୍ ଘରଟା ନି ଆସେ। ଆରୁ ଆମେ କେନେ ରହେମୁ ଆଜ୍ଞା? ଆମର୍ ଘର୍ନେ 30 ପଟ 25 ପଟ ଆସି ଯାଉଛେ। ଆମେ ଆରୁ କେନ୍ ଆଡ଼େ ଯିମୁ? ଘର୍ ଦୁଆର୍ ସବୁ ଧସ୍କି ଦେଉଛେ। ଧାନ୍ ଚଉଲ୍ 6-7 ଖଣ୍ଡି ସବୁ ଖାଇଦେଲାନ। ଏଦି ଯେ ଘର୍ ଦୁଆର୍ ସବୁ ଭଙ୍ଗେଇକିରି ଡିକ୍ଚି ଲକି ମାଡ଼ି ଦଉଛେ ଆଜ୍ଞା। ଆମେ କେନେ ରହେମୁ ଆଜ୍ଞା?
ଦନ୍ତାଟା ଆଇଥିଲା ସୋମବାର ଦିନ ରାତି, ଆଉ ବାକିରା ମାଲ ବାହାଲ ସବୁ ଜମା ହେଇଥିଲା ସିଆଡ଼େ, ସେଗୁରା ଇଏ ନେଇ ଆସି।
କାଲି ଆସିଥିଲେ?
କାଲି ରାତିକି ଦନ୍ତାଟା ଆସିଥିଲା ଆଉ ଗୁହୁଡ଼ାଟା ମାଲ ଆଡ଼େ ଥିଲେ। ଏଖେନ୍ ଖୁବ୍ କ୍ଷତି କରିଦଉଛେ, ଘର ଦ୍ୱାର ଭଙ୍ଗେଇକିରି ନାନା ଅବସ୍ଥା କରିଦଉଛନ୍।
ହାତୀ ଉପଦ୍ରବ ଯୋଗୁଁ କୁଚିଣ୍ଡାରେ ଅଧିକ କ୍ଷୟକ୍ଷତି ହୋଇଛି। ସତକମା ଗାଁର ଜଣେ ବ୍ୟକ୍ତି ତିଲକ ବାଘ ରାସ୍ତାରେ ଯାଉଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ଗୋଇଠା ମାରି ଫୋପାଡ଼ି ଦେଇଥିଲା। ସେ ଏବେ କୁଚିଣ୍ଡା ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ଡରେ ଆମେ ଆଉ ବରହା ବି ଖାଇ ଦଉଛନ୍ ଧାନ୍, ଆଉ ମହା କଷ୍ଟେ ସେଟା ସଖଲି ଶୁଖଲା କରି ନେଇଛୁଁ। ଦୁର୍ଗୁଣା ଖାଇ ଦଉଛନ୍, ଚେନ୍ ବାଲା ତ ନି କାଟଲା ଧାନ୍, ବହୁତ କ୍ଷତି ହେଲା। ଆଉ ହାତୀ ଏଖେନ୍ ଆଇଛନ୍ ଆଜ୍ଞା ପାହାଡ଼କେ 25 ଘର ଛୁଆ ପିଲା କିରି ପେଁ ପାଁ ଅଛନ୍। ହେଲେ ଏଖେନ୍ ଆଉ ଦେଖିଲେ ଆଜ୍ଞା ଛାଡ଼ି ଦେବାର୍ ନି, ହମକେ ଦେଖିଲେ ମାରିଦେବେ। ଆମେ ବେଲ୍ ବୁଡ଼ିଗଲେ 6-7 ବଜିଗଲେ ଘରେ ରହିଯାଉଛନ୍, ନି ବାହାରବାର ଆଉ।
ଆଉ ମୁଇଁ ଆଇଲା ବେଲେ ହଠାତ୍ ବାହାରିଲେ ସାଇକେଲ ଆମେ ଖେଚଡ଼ିକିରି ପଲାଲି। ଦନ୍ତା ହାତୀଟା ଆଜ୍ଞା ପିଠ୍ ଆଡ଼େ ମୋର୍ ମାଡ଼ିଗଲା। ବେଶୀ ଏନ୍ତା ଭଲ୍ସେ ନି ମାଡ଼ି ହେଇକିରି ସେ ପଲାଲା। ହେତି ବୋଲେ ଆଜ୍ଞା ମୁଁ ପଞ୍ଜରା ଗିରା ଦୁଖଉଛେ, ପେନ୍ ହଉଛେ।
ବିଦ୍ୟୁତ ବିଭାଗ ହାତୀ ଥିବା ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ କରି ଅନୁଧ୍ୟାନ କରୁଛନ୍ତି। ଫଳରେ ଲୋକେ ଆହୁରି ସମସ୍ୟା ଭୋଗୁଛନ୍ତି। ତେଣୁ ଅଧିକ ଧନଜୀବନ କ୍ଷତି କରିବା ପୂର୍ବରୁ ବନ ବିଭାଗ ହାତୀ ପଲଙ୍କୁ ଘଉଡ଼ାଇବା ପାଇଁ ଲୋକେ ଦାବି କରିଛନ୍ତି। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।